ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ବାରବାଟୀ ବାଜି ପାଇଁ ବଢୁଛି କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା। ଆଜି ନୁହେଁ, ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ କରିବେ ଦୁଇ ଦଳ। ସେପଟେ ଖେଳାଳିଙ୍କୁ ଦେଖିବା ପାଇଁ ହୋଟେଲ ବାହାରେ ଜମୁଛି ଫ୍ୟାନଙ୍କ ଭିଡ଼। ଆଠଗଡ଼ରେ ଅଘଟଣ, ବଣଭୋଜିରେ ବିଷାକ୍ତ ଖାଦ୍ୟ ଖାଇ 90ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ, 20ରୁ ଅଧିକ ଗୁରୁତର। ଆଠଗଡ଼ ଏବଂ ଆଖପାଖରେ ମେଡିକାଲରେ ଭର୍ତ୍ତି। ଅସୁସ୍ଥଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଥମୁନାହିଁ ନାଗରିକତା ସଂଶୋଧନ ଆଇନ ତାତି। ଗତକାଲି ପ୍ରଦର୍ଶନ ବେଳେ ପୋଲିସ ଗୁଳିରେ 3 ଜଣଙ୍କ ମୃତ୍ୟୁ ପରେ ପରିସ୍ଥିତି ଉପରେ କଡ଼ା ନଜର। ଦିଲ୍ଲୀରେ ଆଜି ବି ଅନେକ ମେଟ୍ରୋ ଷ୍ଟେସନ ବନ୍ଦ। ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ 144 ଧାରା ବଳବତ୍ତର, ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ। ଏବଂ ଶେଷରେ ରାଜ୍ୟକୁ ଫେରିଲା ଶୀତ। ବିଭିନ୍ନ ସ୍ଥାନରେ ଖସିଲା ପାରଦ। ପୂର୍ବ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ଶୀତ ଲହରୀ। ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି ଜାଡ଼। ପାଣିପାଗ ବିଭାଗର ସୂଚନା, ଆହୁରି କମିବ ତାପମାତ୍ରା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, କମ୍ପିବ ବାରବାଟୀ ଷ୍ଟାଡିୟମ। ମୁହାଁମୁହିଁ ହେବେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟିମ୍। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, କମ୍ପିବ ବାରବାଟୀ ଷ୍ଟାଡିୟମ। ମୁହାଁମୁହିଁ ହେବେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟିମ୍। ତେବେ ପୂର୍ବରୁ ଦୁଇ ଦଳର ଖେଳାଳି ବାରବାଟୀରେ ମ୍ୟାଚ୍ ପ୍ରାକ୍ଟିସ୍ କରିବାର ରହିଥିଲେ ବି ଆଜି ଅଭ୍ୟାସ କରିବେ ନାହିଁ ବୋଲି ଯାହା କୁହାଯାଉଛି। ଆସନ୍ତାକାଲି ଦୁଇ ଦଳ ପ୍ରାକ୍ଟିସ୍ ପାଇଁ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ଯିବେ, ସେଠାରେ ନେଟ୍ ପ୍ରାକ୍ଟିସ୍ କରିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖେଳାଳିଙ୍କୁ ଦେଖିବା ପାଇଁ ମେଫେୟାର ହୋଟେଲ ବାହାରେ ଜମୁଛି ଫ୍ୟାନ୍ମାନଙ୍କ ଭିଡ଼। ସେପଟେ କାଉଣ୍ଟରରେ 19 ଏବଂ 20 ଦୁଇ ଦିନ ଧରି ଟିକେଟ୍ ବିକ୍ରି ପାଇଁ ତାରିଖ ଘୋଷଣା ହୋଇଥିଲେ ବି ଗୋଟିଏ ଦିନରେ ସବୁ ଟିକେଟ୍ ବିକ୍ରି ହୋଇଯାଇଛି। ଫଳରେ ଟିକେଟ୍ ନ ପାଇ ନିରାଶ ହୋଇଛନ୍ତି ଅନେକ କ୍ରୀଡ଼ାପ୍ରେମୀ। ହେଲେ ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନଙ୍କ ଖୁସି କହିଲେ ନ ସରେ। 22ରେ ବାରବାଟୀରେ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ସିଧାସଳଖ ଚାଲନ୍ତୁ ଯିବା ମେଫେୟାର ଲଗୁନ ପରିସରକୁ, ଯେଉଁଠି ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଖେଳାଳିଙ୍କୁ ଦେଖିବା ପାଇଁ ସେଠି ଫ୍ୟାନ୍ମାନଙ୍କ ଗହଳି ଜମୁଛି। ଦୀପକ, କ'ଣ ଚିତ୍ର ସେଠି ଦେଖୁଛନ୍ତି? ଗତକାଲି ଟିମ୍ ଯେଉଁଭଳି ଭାବରେ ପହଞ୍ଚିଲେ ସେଠାରେ ହିଁ ଫ୍ୟାନ୍ମାନଙ୍କ କ୍ରେଜ୍ ଦେଖିବାକୁ ମିଳିଥିଲା, ଯେଉଁମାନେ ତାଙ୍କର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ପହଞ୍ଚିଥିଲେ। ଆଜି କ'ଣ ଚିତ୍ର ସେଠି?
ଦେଖନ୍ତୁ ପ୍ରବୀଣ, ଗତକାଲି ଭଳି ଆଜି ମଧ୍ୟ ମେଫେୟାର ହୋଟେଲ ସମ୍ମୁଖରେ ମଧ୍ୟ ଫ୍ୟାନ୍ ମାନଙ୍କର ଗହଳି ଲାଗିଛି। ବିଶେଷ କରି ନିଜ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଭିଡ଼ ଲାଗିଛି। ଯେହେତୁ ଟିକିଏ ଝଲକ ଦେଖିବା ପାଇଁ ସମସ୍ତେ ଆଶା ରଖିଛନ୍ତି। ଯେହେତୁ ଗତକାଲି ସେମାନେ ଟିଭିରେ ଦେଖୁଥିଲେ ନିଜ ନିଜ ପ୍ରିୟ ଖେଳାଳିକୁ, କିନ୍ତୁ ଯେହେତୁ ଆଜି ପାଖରେ ଅଛନ୍ତି, ହୁଏତ ବସ୍ରେ ଯିବା ଆସିବା ସମୟରେ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ସମସ୍ତେ ଆଶା ରଖିଛନ୍ତି। ତେଣୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖି ପ୍ରଥମେ ହୋଟେଲ ମେଫେୟାର ଚିତ୍ର ଯେଉଁଭଳି ଭାବରେ ଏଠାରେ ପ୍ରସ୍ତୁତ କରାଯାଇଛି। ଯେହେତୁ ଆଜି ଅଭ୍ୟାସ ପାଇଁ ଯିବାର ଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବାତିଲ ହୋଇଯାଇଥିଲା। ତେଣୁ ଆଜି ଦୁଇ ଦେଶର ଖେଳାଳିମାନେ ବିଶ୍ରାମ ନେବେ ଏବଂ ଆସନ୍ତାକାଲି ଅଭ୍ୟାସ ପାଇଁ ପୁଣି ଥରେ କଟକ ବାରବାଟୀ ଯିବେ। ତା ପୂର୍ବରୁ ହୋଟେଲ ମେଫେୟାର ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ବିଶେଷ କରି ହୋଟେଲର ଭିତରେ ଏବଂ ବାହାରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଭଳି କୌଣସି ବ୍ୟକ୍ତି ଭିତରକୁ ଯାଇପାରିବେ ନାହିଁ, ତାକୁ ସେ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅନ୍ୟପଟେ ଯଦି ଦେଖିବା, ଯେହେତୁ ଉଭୟ ଦେଶର ଖେଳାଳିମାନେ ଭିତରେ ଅଛନ୍ତି ଏବଂ ବାହାରେ ମଧ୍ୟ ଫ୍ୟାନ୍ ମାନଙ୍କର ଗହଳି ଲାଗିଛି। ବିଶେଷ କରି ନିଜ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ଯେଉଁମାନେ କିଏ କୋହଲିର ଫ୍ୟାନ୍ ତ ଆଉ କେହି କେହି ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଫ୍ୟାନ୍ ତ ଆଉ କେହି କେହି ପୋଲାର୍ଡର ମଧ୍ୟ ଫ୍ୟାନ୍ ଅଛନ୍ତି। ତେଣୁ ସମସ୍ତେ ଆଶା ରଖିଛନ୍ତି ଯେ ଟିକିଏ ଝଲକ ପାଇବା ପାଇଁ। ଯେହେତୁ ପୂର୍ବରୁ ସେମାନେ ଟିଭିରେ ଦେଖୁଥିଲେ, ଖେଳ ଦେଖୁଥିଲେ, ନିଜର ପ୍ରିୟ ଖେଳାଳିକୁ ଦେଖୁଥିଲେ, ଆଜି ଯେହେତୁ ପାଖରେ ସେମାନେ ସେମାନଙ୍କ ପ୍ରିୟ ଖେଳାଳି ଅଛନ୍ତି, ତେଣୁ ସେମାନଙ୍କୁ କିଭଳି ଟିକିଏ ଦେଖିବେ ଏବଂ ପାଖରୁ ଦେଖିବେ ସେମାନେ ଆଶା ରଖିଛନ୍ତି। କିନ୍ତୁ ଗତକାଲିଠାରୁ ମଧ୍ୟ ସେମାନେ ଏଠାରେ ଲମ୍ବା ଲାଇନ୍ ଲଗାଇଥିଲେ। ଗତକାଲି ଯେହେତୁ ବସ୍ରେ ହୋଟେଲକୁ ପଶିବା ସମୟରେ ହୁଏତ ସାମାନ୍ୟ ଝଲକ ଦେଖିଥିଲେ, ତେଣୁ ଆଜି ହୁଏତ ସେମାନେ ପୁଣି ଥରେ ଆଶା ରଖୁଛନ୍ତି ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ। ତେଣୁ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ କ'ଣ ଆଶା ରଖୁଛନ୍ତି ଏବଂ କିଭଳି ସେମାନେ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ଏଠାରେ କେତେ ସମୟ ଧରି ଏଠାରେ ଛିଡ଼ା ହେଉଛନ୍ତି। ତେଣୁ ଆଲୋଚନା କରିବା, ଆପଣ କେତେବେଳେ ଏଠାରେ ଛିଡ଼ା ହେଉଛନ୍ତି, କାହାର ଫ୍ୟାନ୍ ଏବଂ କ'ଣ କହିବେ?
ମୁଁ ବିରାଟ କୋହଲିଙ୍କ ଫ୍ୟାନ୍। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଟିକେ ଝଲକ ପାଇଁ। ତ ବହୁତ ସମୟ ହେଲା କାଲି ଅପେକ୍ଷା କରିଥିଲି, କାଲି ବିଫଳ ହେଇଥିଲି। ତ ଆଜି ସେଥିପାଇଁ ଆସିଛି ବିରାଟ କୋହଲିକୁ ଦେଖିବା ପାଇଁ। ମନରେ ବହୁତ ଆଗ୍ରହ ମୋର ପ୍ରିୟ ଖେଳାଳିକୁ ଦେଖିବା ପାଇଁ।
ଆପଣ ବିରାଟ କୋହଲିକୁ କାହିଁକି ପସନ୍ଦ କରନ୍ତି, କାହିଁକି ସେ ଆପଣ?
ଯେହେତୁ ସେ ଟିମ୍ର କ୍ୟାପ୍ଟେନ୍, ତ ତେଣୁ ତାଙ୍କ ଉପରେ ବହୁତ ଆଶା, ଆଉ ସେଥିପାଇଁ ବହୁତ ଆଶା ରଖିଛି ଯେ ଆଜି ଭଲ ପ୍ରଦର୍ଶନ କରିବେ ବାରବାଟୀରେ, ଆଉ ଟିମ୍ ଇଣ୍ଡିଆ ନିଶ୍ଚିତ ୱିନ୍ ହେବ ଆଜି ଫାଇନାଲ୍ ମ୍ୟାଚ୍ରେ।
ଯେହେତୁ ଆପଣ ଗତକାଲି ଛିଡ଼ା ହୋଇଥିଲେ କିନ୍ତୁ ଦେଖିପାରିନଥିଲେ, ଆଜି ମଧ୍ୟ ଛିଡ଼ା ହେଉଛନ୍ତି, ଆଶା ରଖୁଛନ୍ତି କି ଆପଣ ବିରାଟ କୋହଲି ଦେଖିପାରିବେ ବୋଲି ପାଖରୁ?
ହଁ, ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ବିରାଟ କୋହଲିକୁ ପାଖରେ ଆଜି ଦେଖିବି ବୋଲି। ତ ବର୍ତ୍ତମାନ ଯେହେତୁ ସମୟ 9ଟାରେ ସେ ଆଜି ପ୍ରାକ୍ଟିସ୍ ପାଇଁ ଯାଉଛନ୍ତି, ତ ତେଣୁ ମୁଁ ନିଶ୍ଚିତ ଆଶା ରଖିଛି ଆଜି ତାଙ୍କୁ ଦେଖିବି। ଗୋଟେ ମନରେ ବହୁତ ଆଗ୍ରହ ବଢ଼ିଗଲାଣି।
ଆପଣ କଥା କହିଲେ ଯେ ପ୍ରାକ୍ଟିସ୍ ଯିବା ବେଳେ, କିନ୍ତୁ ଆଜି କୌଣସି ପ୍ରାକ୍ଟିସ୍ର ସୂଚନା ନାହିଁ, ତ ଆପଣ ପୁଣି ଥରେ ନିରାଶ ହେବେ ଆଜି?
ଦେଖିବା, ସେଥିପାଇଁ ତ ବହୁତ ଆଶା ନେଇକି ଆସିଛି, ତ ବହୁତ ଆଗ୍ରହ ଯେହେତୁ ଅଛି, ତ ନିଶ୍ଚିତ ଆଶା ରଖିଛି ଆଜି ଯେମିତି ହେଲେ ତାଙ୍କୁ ଦେଖିକି ଯିବି।
ପ୍ରବୀଣ, ଆପଣ ଶୁଣୁଥିଲେ, ଇଏ ଥିଲେ ବିରାଟଙ୍କ ଫ୍ୟାନ୍। ତ ଆଉ ଜଣେ ଅଛନ୍ତି।
ଦୀପକ, ଆମେ ଆଲୋଚନା କରିବା। ଆମ ଟିଭି ସ୍କ୍ରିନରେ ବା ଆମ ସହିତ ଦି ଦି ଜଣ ସାମଲ ଯୋଡ଼ି ହୋଇଛନ୍ତି। ସିଧାସଳଖ କଟକ ଯିବା, କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବାରବାଟୀ ଷ୍ଟାଡିୟମ ପରିସରରୁ ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ମୁଁ ଆପଣଙ୍କ ପାଖକୁ ଆସିବି। କ୍ରେଜ୍ କମି ନାହିଁ, କ୍ରେଜ୍ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ 2 ଦିନ ଧରି ଟିକେଟ୍ ବିକ୍ରି ହେବା କଥା, କିନ୍ତୁ ଗୋଟିଏ ଦିନରେ ହିଁ ଆମ ଫ୍ୟାନ୍ ମାନେ ଟିକେଟକୁ ସାରି ଦେଇଛନ୍ତି ବା କିଣିକି ନେଇଛନ୍ତି। ସବୁ ପ୍ରସ୍ତୁତି ସରିସାରିଥିବ, ବର୍ତ୍ତମାନ ସେଠି କ'ଣ ଚାଲିଛି କୁହନ୍ତୁ।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ମୁଁ ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଆପଣଙ୍କୁ ଦେଖାଉଛି, ଯେତିକି ଉତ୍ସାହିତ ମୁଁ ନାହିଁ, ମୁଁ ଭାବୁଛି ସେତିକି ଉତ୍ସାହିତ ମଧ୍ୟ ଆପଣ ବି ଅଛନ୍ତି ମ୍ୟାଚ୍କୁ ନେଇକି। ସେତିକି ଉତ୍କଣ୍ଠା, ସେତିକି ଆଗ୍ରହ ଆପଣଙ୍କ ଭିତରେ ବି ଅଛି। ଆମେ କହିପାରିବା କେବଳ ଯେ ଆପଣଙ୍କ ଆଉ ମୋ ଭିତରେ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ମଧ୍ୟରେ ଅଛି। ଯେହେତୁ ମ୍ୟାଚ୍ ହେଉଛି ଏବଂ ସେଇଥିରେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦମଦାର ଫାଇଟ୍ ହେବ ଏବଂ ଏହାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ସକାଳ ସମୟର ସାଦା ଚିତ୍ର ଦେଖନ୍ତୁ ଆପଣ। ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, କୁହାଯାଇପାରିବ ଖେଳାଳି ପ୍ରସ୍ତୁତ ଏବଂ ପିଚ୍ ପ୍ରସ୍ତୁତ ଏବଂ କେବଳ ବାକି ରହିଲା 22 ତାରିଖର ମ୍ୟାଚ୍କୁ। ମ୍ୟାଚ୍ ସମସ୍ତେ ଉପଭୋଗ କରିବେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଯେଉଁ ଦମଦାର କଡ଼ା ଫାଇଟ୍ ରହିବ, ସେ ଫାଇଟ୍ର ମଜା ଉଠେଇବେ ଦର୍ଶକମାନେ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଗ୍ୟାଲେରୀ କେମିତି ରହିଛି ଏବଂ ଗ୍ୟାଲେରୀର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ କହିପାରିବା ଯେଉଁ ଫୋନି ସମୟରେ ଯେତିକି କ୍ଷୟକ୍ଷତି ହେଇଥିଲା, ବାରବାଟୀ ଷ୍ଟାଡିୟମ ଯେମିତି ରହିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଓସିଏର ଯେତିକି କର୍ମକର୍ତ୍ତା ଲାଗି ପଡ଼ିଥିଲେ ପୁରା ଯୁଦ୍ଧକାଳୀନ ଭିତରେ ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଠିକ୍ 2 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମ ଏବେ ପ୍ରସ୍ତୁତ। ଆମେ କହିପାରିବା ସବୁ ଯୁଦ୍ଧକାଳୀନ ଭିତରେ ଯେଉଁ ପ୍ରସ୍ତୁତ କରାଯାଇଥିଲା, ସେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେଇଛି ଏବଂ ଏହା ମଧ୍ୟ ଉପଯୋଗୀ ହେଇଛି ଯେ ଦର୍ଶକମାନେ ଆସିକି ଭରପୁର ଉପଭୋଗ କରିପାରିବେ, ତାଙ୍କର ଯେଉଁ ପ୍ରିୟ ଦର୍ଶକମାନଙ୍କର ଖେଳକୁ ଦେଖିକି ଉପଭୋଗ କରିପାରିବେ। ନିଶ୍ଚିତ ଭାବରେ ଇଏ ହେଉଛି ଦୃଶ୍ୟ। ମୁଁ ଆଉ କିଛି ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ଆମ ଯେଉଁ ଦର୍ଶକମାନେ ଅଛନ୍ତି, ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଏଥର ହେଉଛି ଯେଉଁ କୁହାଯାଇଥିଲା କ୍ଲକ୍ ଟାୱାରକୁ ସମ୍ପୂର୍ଣ୍ଣ ଭାବରେ ବଦଳାଯିବ ଏବଂ କ୍ଲକ୍ ଟାୱାରକୁ ଏକ ରୋମାନ ଭାବରେ ଦୃଶ୍ୟପଟ କରାଯିବ ଏବଂ ସେ ଦୃଶ୍ୟ ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି। କେତେ ସୁନ୍ଦର ଦେଖାଯାଉଛି ବାରବାଟୀ ଷ୍ଟାଡିୟମର ଇଏ ପରିସର, ଯେ କୁହାଯାଇପାରିବ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ କୁହାଯାଇଥିଲା କ୍ଲକ୍ ଟାୱାରକୁ ସୁନ୍ଦର ଭାବରେ ଏକ ଗଢ଼ି ତୋଳାଯିବ ଏବଂ ସିଏ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ସମ୍ପୂର୍ଣ୍ଣ ଖୋଲା ଯାଇସାରିଛି। ଏବଂ ତା ସହିତ ପ୍ରେସ୍ ବକ୍ସ କଥା ଯଦି କୁହାଯିବ, ପ୍ରେସ୍ ବକ୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ କୁହାଯାଇପାରିବ ଓଭରଅଲି କଥା କୁହାହବ ଯଦି ପ୍ଲେୟରକୁ ଏବେ ଉତ୍ସାହର ସହିତ ଦେଖିଛନ୍ତି, ପ୍ଲେୟରକୁ କେମିତି ସମସ୍ତେ ସ୍ୱାଗତ କରିପାରିବେ ସେଇଟାକୁ ନେଇକି ମୁଁ କିଛି କ୍ରୀଡ଼ା ପ୍ରତିକ୍ରିୟା ନେବି ଲୋକଙ୍କର, ଯେଉଁ ଖେଳାଳି ପ୍ରେମୀ ଅଛନ୍ତି ତାଙ୍କ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି। ଆଜି ଆସିବାର ଥିଲା ପ୍ଲେୟର ମାନେ ଆସିକି ଆଜି କରିଥାନ୍ତେ, କିନ୍ତୁ ତାଙ୍କର କ୍ୟାନସେଲ୍ ହେଇଛି, ବାତିଲ ହେଇଛି, ତ କାଲି ଆସିବେ। କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ। କଟକରେ ବହୁତ ଦିନ ପରେ ମ୍ୟାଚ୍ ଗୋଟେ ହେଉଛି। ବାରବାଟୀ ଷ୍ଟାଡିୟମ ଅପେକ୍ଷା କରିଥିଲା ଗୋଟେ ମ୍ୟାଚ୍କୁ, ଯେଉଁଟାକି ଆମେ ପାଇପାରିଲୁ। ଆଉ ଏମିତି ପ୍ରତିବର୍ଷ ଯଦି ମ୍ୟାଚ୍ ହୁଏ, ତାହେଲେ କଟକବାସୀ, ଓଡ଼ିଶାବାସୀ ବହୁତ ଉତ୍ସାହିତ ହୁଅନ୍ତେ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଯଦି ବା କୁହାଯିବ ବିରାଟ ବାହିନୀର ଗୋଟେ ତାର କ୍ରେଜ୍ ଗୋଟେ ଅଲଗା ରହିଛି। ଆପଣଙ୍କୁ ବିରାଟଙ୍କ ପାଖରୁ କ'ଣ ଆଶା ରଖିଛନ୍ତି ଆପଣ କ୍ରୀଡ଼ାପ୍ରେମୀ ହିସାବରେ?
କଟକରେ ଯେତେଟା ମ୍ୟାଚ୍ ହେଇଛି ୱେଷ୍ଟଇଣ୍ଡିଜ୍ ଇଣ୍ଡିଆର, ସବୁଥିରେ ବାଜିମାତ କରିଛି ଇଣ୍ଡିଆ। ଏଥର ବି ବାଜିମାତ କରିବ ଇଣ୍ଡିଆ।
ଏଥର ବି ବାଜିମାତ କରିବ ଇଣ୍ଡିଆ। କିଛି ଯୁବ ପ୍ରତିଭା ଅଛନ୍ତି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆମେ ତ ମାନେ ବହୁତ ପିଲା ବି ଆସିଛନ୍ତି ଦେଖିବା ପାଇଁ।
ନିହାତି ଭାବରେ ବହୁତ ଏକ୍ସାଇଟେଡ୍ ଅଛନ୍ତି। କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ମ୍ୟାଚ୍କୁ ନେଇକି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର?
हिंदी में। अच्छा, क्या एक्साइटेड कितना होंगे कि मतलब इंडिया का जो मैच होगा विराट का और पोलार्ड के बीच में कितना रन आना चाहिए और आपका कितना एक्साइटमेंट लेवल है?
बहुत ज़्यादा एक्साइटेड है हम लोग। विराट इस सीरीज में ज़्यादा नहीं कुछ कर पाए हैं। विराट, हम लोग को उम्मीद है कि विराट सेंचुरी यहाँ लगाएंगे, क्योंकि रोहित और राहुल एक्चुअली मार ही चुके हैं।
अच्छा, आप कहाँ के हैं?
हम लोग पटना के।
पटना से हैं।
ସମସ୍ତେ ବର୍ତ୍ତମାନ ଏକ୍ସାଇଟେଡ୍ ଅଛନ୍ତି ଏବଂ ଗୋଟିଏ ଦିନ ପରେ ଯେଉଁ ମ୍ୟାଚ୍ ହେବ, ଯେଉଁ ଲଢ଼େଇ ହେବ, ଯେଉଁ ଟକ୍କର ହେବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ଅଧିକ ଆଲୋଚନା ପାଇଁ। ସିଧାସଳଖ ସତ୍ୟବ୍ରତ ସାମଲ ଆମ ସହିତ କଟକରୁ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ସାମଲ ମେଫେୟାର ହୋଟେଲ ସମ୍ମୁଖରୁ ରହିଥିଲେ ଏବଂ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଯେ କ୍ରିକେଟ ଫ୍ୟାନଙ୍କ କ୍ରେଜ୍ ସେଠି କେମିତି ରହୁଛି ତାଙ୍କ ପ୍ରିୟ ଖେଳାଳିଙ୍କ ପାଇଁ। ଧନ୍ୟବାଦ ଉଭୟଙ୍କୁ ଅଧିକ ଆଲୋଚନା ପାଇଁ। ବଣଭୋଜି କରିବାକୁ ଯାଇ 90ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଘରକୁ ଫେରିବା ପରେ ସେମାନେ ଅସୁସ୍ଥ ଅନୁଭବ କରିବା ସହିତ ମୁଣ୍ଡ ବୁଲାଇବା ଏବଂ ବାନ୍ତି ହୋଇଥିଲା। ସେମାନଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଥିରୁ 20 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଆଠଗଡ଼ ବ୍ଲକ ଖୁଣ୍ଟୁଣି ସରସ୍ୱତୀ ଶିଶୁ ମନ୍ଦିରର 145 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବଣଭୋଜିରେ ଯାଇଥିଲେ। ସେଠାରୁ ଫେରି ଅସୁସ୍ଥ ହେବା ପରେ ଛାତ୍ରଛାତ୍ରୀଙ୍କୁ ଆଠଗଡ଼ ଏବଂ ମାଧପୁର ଡାକ୍ତରଖାନା ଏବଂ ଖୁଣ୍ଟୁଣି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ଯାହା ସାମ୍ନାକୁ ଆସୁଛି। ବିଷାକ୍ତ ଖାଦ୍ୟ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତର କହିଛନ୍ତି। କିଛି ପିଲା ଚିକିତ୍ସା ପରେ ଘରକୁ ଫେରି ପୁଣି ଅସୁସ୍ଥ ହେବାରୁ ସେମାନଙ୍କୁ ପୁଣି ଥରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ମେଡିକାଲରେ ପହଞ୍ଚି ଅସୁସ୍ଥ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହା ସହିତ ସମସ୍ତ ଗୁରୁତର ଏବଂ ଅସୁସ୍ଥଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଆଠଗଡ଼ ଏବଂ ମାଧପୁର ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଖୁଣ୍ଟୁଣି ସରସ୍ୱତୀ ଶିଶୁ ମନ୍ଦିରରୁ ପ୍ରାୟ 145 ଜଣ ପିଲା ଆଉ ତାଙ୍କ ଗୁରୁଜୀ ଗୁରୁମା ମିଶିକି 180 ଜଣ ପିଲା 3ଟି ବସ୍ ଯୋଗେ ଭୁବନେଶ୍ୱର ଯାଇଥିଲେ ପିକନିକ୍ରେ। ସେଠି ଯିବା ବେଳକୁ ତାଙ୍କର କ'ଣ ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଇଛି, ରାତିରୁ ଆସିବା ବେଳକୁ ପିଲା ସବୁ ଝାଡ଼ା ବାନ୍ତିରେ ପଡ଼ିଛନ୍ତି। ଏଠି ମାଧପୁର ମେଡ଼ିକାଲ ମୁଁ ନେଇକି ଆସିଛି, ଏଠି ପ୍ରାୟ 10 ଜଣ ଖଣ୍ଡେ ଅଛନ୍ତି, କେଇ ଜଣ ଗଲେଣି, ଆଠଗଡ଼େ ବି ବୋଧେ 15-20 ଜଣ ଅଛନ୍ତି, ଆଉ କିଛି ବି ଯାଉଛନ୍ତି ବାହାରିକି।
ପିଲାଙ୍କୁ ଦହିବରା ଫାଷ୍ଟ ନେଇଥିଲୁ, ଦେଇଥିଲୁ ମନ୍ଦିରରେ, ରାମ ମନ୍ଦିରରେ ଦହିବରା ଦେଇଥିଲୁ। ତାପରେ ଆମେ ଦେଇଥିଲୁ ମୁଁ ଶନି ମନ୍ଦିରରେ ଖାଇବାକୁ। ତାପରେ ଆସିଲା ପରେ ଆଇଜି ପାର୍କରେ ଦେଇଥିଲୁ ଆମେ ପେଟିସ୍ ଖାଇବାକୁ। ଘରେ ପହଞ୍ଚିଲା ପରେ ତ ବାନ୍ତିକି ଝାଡ଼ା ସମସ୍ତେ ପିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁଛି ଯେ ପ୍ରକୃତରେ କେତେ ଜଣ ଏବେ ବି ଅସୁସ୍ଥ ହେଇକି ରହିଛନ୍ତି ଏବଂ ଏମାନଙ୍କ ଭିତରୁ କେତେ ଜଣ ଅଧିକ ଗୁରୁତର ଅବସ୍ଥାରେ ଅଛନ୍ତି?
ହଁ ପ୍ରବୀଣ, ଦେଖ, ଯଦି କହିବା ତେବେ 18 ତାରିଖ ଦିନ ଯୋଉ ଖୁଣ୍ଟୁଣି ସରସ୍ୱତୀ ବିଦ୍ୟା ମନ୍ଦିରର ପିଲାମାନେ ଯାଇଥିଲେ ପିକନିକ କରିବା ପାଇଁ, ବଣଭୋଜି କରିବା ପାଇଁ ଯାଇଥିଲେ। ସେମାନେ ପ୍ରଥମେ ଭୁବନେଶ୍ୱର ରାମ ମନ୍ଦିର ପାଖରେ ସେ ଦହିବରା ଖାଇଥିଲେ ଏବଂ ଦହିବରା ଖାଇଲା ପରେ ଆସିଥିଲେ ସେ ବାଣୀବିହାର ପାଖରେ ଥିବା ଶନି ମନ୍ଦିର ପାଖରେ ମଧ୍ୟ ଖାଦ୍ୟ କିଛି ଖାଇଥିଲେ। ସେଠୁ ଯାଇ ପ୍ରାୟ ଯୋଉ ଆଇଜି ପାର୍କ ରହିଛି ଭୁବନେଶ୍ୱରର, ସେଠି ସେମାନେ ପିଟିସି ଖାଇଥିଲେ। ଖାଇଲା ପରେ ସେମାନେ ବୁଲାବୁଲି କରିକିରି ଯେତେବେଳେ ରାତ୍ରକୁ ଘରକୁ ଫେରିଥିଲେ, ଧୀରେ ଧୀରେ ପିଲାମାନଙ୍କର ଦେହ ଖରାପ ହଉଥିଲା ଏବଂ ଖରାପ ହେଲା ପରେ କିଛି ମେଡିକାଲ ଅଣାଯାଇଥିଲା ଏବଂ ମେଡିକାଲ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଯୋଉ ଖୁଣ୍ଟୁଣି ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଫେରେଇ ଦିଆଯାଇଥିଲା। କିନ୍ତୁ ଯେତେବେଳେ ସକାଳ ହେଇଛି, ସକାଳ 8ଟା 9ଟା ବେଳକୁ ଧୀରେ ଧୀରେ ସଂଖ୍ୟା ବଢିବାରେ ଲାଗିଲା ଏବଂ ଗୁରୁତର ମାନେ ପିଲାମାନେ ଗୁରୁତ୍ୱ ହବାର ଦେଖାଗଲା। ଯେତେବେଳେ ଦେଖାଗଲା ସେମାନଙ୍କୁ ପୁଣି ଖୁଣ୍ଟୁଣି ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଗଲା। ସ୍ୱାସ୍ଥ୍ୟ କେନ୍ଦ୍ରରୁ ପୁଣି ଯେତେବେଳେ ଅଧିକ
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଅସୁସ୍ଥ ଅଛନ୍ତି କୁହନ୍ତୁ ଏବଂ କେତେ ଜଣ ସୁସ୍ଥ ହେଇକି ଘରକୁ ଫେରିଛନ୍ତି କୁହନ୍ତୁ?
ଦେଖନ୍ତୁ, ଯଦି କହିବା ପ୍ରବୀଣ, ତ ଏବେ ବି ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ 25 ଜଣ ଅଛନ୍ତି ଅତି ଗୁରୁତର ଅବସ୍ଥାରେ। ଆଠଗଡ଼ ମେଡିକାଲରେ 13 ଜଣ ରହିଛନ୍ତି ଏବଂ ମାଧପୁର ମେଡିକାଲରେ ବର୍ତ୍ତମାନ 12 ଜଣ ଅଛନ୍ତି। ଏବଂ ଏ ବିଷୟରେ ଜାଣିବା ପରେ ଆମର ସ୍ଥାନୀୟ ଯୋଉ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ, ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଥିଲେ ମେଡିକାଲରେ ଏବଂ ଟୋଟାଲ ଦେଖିଥିଲେ କଣ ପରିସ୍ଥିତି ରହିଛି ଏବଂ ଯେ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ତାଙ୍କ ସହିତ ବିଜୟ ମିଶ୍ରଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ପ୍ରକାର ଅସୁବିଧା ନ ହେବା ଦରକାର, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
ନିହାତି ବିଶ୍ୱଜିତ, ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅଧିକ ସୂଚନା ଦେଇଥିବାରୁ ଧନ୍ୟବାଦ ଆପଣଙ୍କୁ। ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ବିଶ୍ୱଜିତ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ଅଧିକ ସୂଚନା ପାଇଁ। ଥମୁନାହିଁ ନାଗରିକତା ସଂଶୋଧନ ଆଇନ ବିରୋଧୀ ଆନ୍ଦୋଳନର ନିଆଁ। ଉତ୍ତର ପୂର୍ବ ରାଜ୍ୟରୁ ଆରମ୍ଭ ହୋଇଥିବା ବିରୋଧ ଦେଶର ବିଭିନ୍ନ ସ୍ଥାନରେ ଉଗ୍ର ରୂପ ଧାରଣ କରିଛି। ଗତକାଲି ପ୍ରତିବାଦ ବେଳେ ହୋଇଥିବା ହିଂସା ପାଇଁ ଆଜି ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି ପୋଲିସ ଗୁଳିରେ ମାଙ୍ଗାଲୁରୁରେ 2 ଜଣ ଏବଂ ଲକ୍ଷ୍ନୌରେ ଜଣେ ପ୍ରତିବାଦକାରୀ ପ୍ରାଣ ହରାଇଥିବାରୁ ପରିସ୍ଥିତି ଅଧିକ ଜଟିଳ ହୋଇପଡ଼ିଛି। ଦିଲ୍ଲୀରେ ଆଜି ବି ମଧ୍ୟ ଜାମିଆ ମିଲିଆ, ଜସୋଲା ବିହାର, ସାହିନବାଗ ଆଦି ମେଟ୍ରୋ ଷ୍ଟେସନକୁ ବନ୍ଦ ରଖାଯାଇଥିବା ଖବର ଯାହା ସାମ୍ନାକୁ ଆସୁଛି। ଆଜି ବି ଅନେକ ରାସ୍ତାର ଗତିପଥକୁ ବଦଳାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସେହିଭଳି ଉତ୍ତରପ୍ରଦେଶର 8ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କର୍ଣ୍ଣାଟକରେ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବେଙ୍ଗାଲୁରୁ ସହିତ ମେଙ୍ଗାଲୁରୁ, ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ଆଜି ବି କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଝାଡ଼ଖଣ୍ଡ ବିଧାନସଭାର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟିଂ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। 16ଟି ବିଧାନସଭା ଆସନରେ ଚାଲିଛି ଭୋଟିଂ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରୀ ଅଧ୍ୟକ୍ଷ ହେମନ୍ତ ସୋରେନଙ୍କ ସହିତ ମୋଟ 237 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟରମାନେ। ଭୋଟ ଗ୍ରହଣ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2014 ବିଧାନସଭା ନିର୍ବାଚନରେ ଏହି 16ଟି ଆସନରୁ 6ଟି ଆସନ କବ୍ଜା କରିଥିଲା ଜିଏମ୍ଏମ୍, 5ଟି ଆସନରେ ବିଜେପି, 3ଟିରେ କଂଗ୍ରେସ ଏବଂ 2ଟି ଆସନରେ ଜେଭିଏମ୍ ବାଜିମାତ କରିଥିଲା। ଆସନ୍ତା 23 ତାରିଖରେ ହେବ ଭୋଟ ଗଣତି। ଡେରିରେ ହେଲେ ବି ଶୀତ ଫେରିଛି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ତାପମାତ୍ରା ହ୍ରାସ ପାଇଛି। ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି ପାରଦ। ପାଣିପାଗ ବିଭାଗର ସୂଚନା, ଆଗକୁ ଶୀତ ଆହୁରି ବଢ଼ିବ। ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଏହା ସହିତ ଘନ କୁହୁଡ଼ି ଲାଗି ରହୁଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 17ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ଭୁବନେଶ୍ୱରରେ 16 ଡିଗ୍ରୀକୁ ଖସି ଆସିଛି ସର୍ବନିମ୍ନ ତାପମାତ୍ରା। ଉତ୍ତରରୁ ଥଣ୍ଡା ପବନ ବହିବା ଯୋଗୁଁ ରାଜ୍ୟରେ ଥଣ୍ଡା ବଢ଼ିବାରେ ଲାଗିଛି। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଝାରସୁଗୁଡ଼ାରେ ଖସୁଛି ପାରଦ, ବଢ଼ୁଛି ଶୀତ। ଆଗକୁ ଆହୁରି ଶୀତ କମିବାର ସମ୍ଭାବନା ଅଛି। ତେବେ ଶୀତକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ାବାସୀ। ଶୀତ ଲହରୀର ମଜା ନେବା ସହିତ ଚା ଖଟିରେ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ାରେ ଥଣ୍ଡା ଅନୁଭୂତ ହେଉଛି, 13ରୁ 14 ଡିଗ୍ରୀ ରହୁଛି। କୁହୁଡ଼ି କାକର ସାଙ୍ଗକୁ ଶୀତୁଆ ପବନ। ଲୋକମାନେ ଏହି ଶୀତୁଆ ପବନକୁ ମଜା ନେଉଛନ୍ତି ଏକ୍ସରସାଇଜ କରି, ମର୍ଣ୍ଣିଂ ୱାକ୍ କରି, ତା ସାଙ୍ଗରେ ଚାହା କଫି ପିଇ। ତ ଆମ ସାଙ୍ଗରେ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ପଚାରିବା କେମିତି ମଜା ନେଉଛନ୍ତି ଏଥର ଶୀତର। ତ କଳିଙ୍ଗ ଟିଭି ସ୍ୱାଗତ କରୁଛି ଆଜ୍ଞା। କ'ଣ କହିବେ, କିଭଳି ଏଥର ଶୀତ କିଭଳି ପଡ଼ିଛି ଝାରସୁଗୁଡ଼ାରେ ଆଉ କ'ଣ ରହିଛି, ଆପଣ କେମିତି ଏନ୍ଜୟ କରୁଛନ୍ତି?
ଥଣ୍ଡା ତ ଏବେ ବହୁତ ପଡ଼ିନି, କିନ୍ତୁ ଯେତିକି ପଡ଼ିଛି ସେଇଥିରେ ଆମେ ଠିକ୍ ଏନ୍ଜୟ କରୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଏକ୍ସରସାଇଜ୍ କରି ଆମକୁ ଖୁସି ଲାଗୁଛି। 20-25 ତାରିଖ ବେଳକୁ, ଡିସେମ୍ବର 20-25 ତାରିଖ ବେଳକୁ 8 ଡିଗ୍ରୀ 10 ଡିଗ୍ରୀକି ପଳେଇ ଆସିବ।
ନିଶ୍ଚିତ ଭାବେ ଆହୁରି ଥଣ୍ଡା ପଡ଼ିବ। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବେ, କ'ଣ କହିବେ, କିଭଳି ଥଣ୍ଡାକୁ ଏଥର ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ତ ସବୁବେଳେ ଥଣ୍ଡା ଅତ୍ୟଧିକ ପଡ଼େ, ପ୍ରତିବର୍ଷ ବଢ଼ି ଚାଲିଛି ମଧ୍ୟ ଥଣ୍ଡା। କିନ୍ତୁ ଯେହେତୁ ଆମେ ସକାଳୁ ଏକ୍ସରସାଇଜ କରିବା ଲୋକ, ଥଣ୍ଡା ହଉ କି ବର୍ଷା ହଉ କି ଖରା ହଉ, ଆମେ ଏକ୍ସରସାଇଜ କରିବାକୁ ଆସିବୁ ମାନେ ଆସିବୁ।
ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଛି 30ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ। ସଂଳାପ ଲେଖକ ନାଟ୍ୟକାର ବିଜୟ ମିଶ୍ରଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାରରେ ପୁରସ୍କୃତ କରାଯାଇଛି। ମିହିର ଦାସଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ଅର୍ଚ୍ଚିତା ସାହୁଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିଛି। କାଦମ୍ବିନୀ ମିଡିଆ ପ୍ରାମାଣିକ ଚଳଚ୍ଚିତ୍ର କହେ ବଲ୍ଲଭକୁ ସ୍ୱତନ୍ତ୍ର ଜୁରି ପୁରସ୍କାର ପ୍ରଦାନ କରାଯାଇଛି। ପ୍ରସିଦ୍ଧ ମୋଗଲ ତାମସାକୁ ନେଇ ପ୍ରସ୍ତୁତ ହୋଇଛି ପ୍ରାମାଣିକ ଚଳଚ୍ଚିତ୍ର କହେ ବଲ୍ଲଭ। ଶ୍ରେଷ୍ଠ ନିର୍ଦ୍ଦେଶକ ମନମୋହନ ମହାପାତ୍ର, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା, ଶ୍ରେଷ୍ଠ ଗୀତିକାର ପୁରସ୍କାର ବସନ୍ତରାଜ ସାମଲଙ୍କୁ ପ୍ରଦାନ କରାଯାଇଛି। ସେଭଳି ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ କରୁଣାକର ଅନ୍ତରା ଚକ୍ରବର୍ତ୍ତୀଙ୍କୁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ କାହାଣୀ ପାଇଁ ସମ୍ମାନିତ ହୋଇଛନ୍ତି ଡି ନିରଞ୍ଜନ ରେଡ୍ଡି। ଶ୍ରେଷ୍ଠ ଚଳଚ୍ଚିତ୍ର ଭିଜା ମାଟିର ସ୍ୱର୍ଗ ପାଇଁ ଅକ୍ଷୟ ପରିଜାଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ଶ୍ରେଷ୍ଠ ପାର୍ଶ୍ୱ ପୁରସ୍କାର ପ୍ରଦାନ କରାଯାଇଛି ଅଭିନେତା ମନୋଜ ମିଶ୍ରଙ୍କୁ। କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ମନ୍ତ୍ରୀ ଅରୁଣ ସାହୁ, ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରସ୍କାର ବିତରଣ ଉତ୍ସବ ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ନିଜକୁ ସମ୍ମାନିତ ମନେ କରୁଛି ଏବଂ ନିଶ୍ଚୟ ଖୁସି ହେଉଛି ଯେ ମୋତେ ସମ୍ମାନଟି ମିଳିଛି ବୋଲି। ଏ ଲାଇନରେ ଯେଉଁମାନେ କାମ କରୁଛନ୍ତି ସେମାନେ ନିଷ୍ଠାପର ଭାବରେ କାମ କରି ଆସୁଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଫିଲ୍ମ ଚାଲିଛି ଏବଂ ଚାଲୁ ରହିବ। ତେଣୁ ସେଇ ନିଷ୍ଠାପରତା ସମସ୍ତଙ୍କ ଭିତରେ ଥାଉ।
30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବପ୍ରଥମେ ଏ ଚଳଚ୍ଚିତ୍ରର ପୁରସ୍କାରର ବିଜେତାମାନଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏ ଚଳଚ୍ଚିତ୍ର ଓଡ଼ିଆ ଚଳଚ୍ଚିତ୍ରର ଆଗାମୀ ଦିନରେ ଦର୍ଶକମାନଙ୍କୁ ମନମୁଗ୍ଧ କଲା ଭଳି ବହୁତ କ୍ୟାଟେଗୋରୀରେ ଯେଉଁ ପୁରସ୍କାର ଦିଆଯାଉଛି, ସେଭଳି ସିନେମା ବନେଇବେ ଏବଂ ଇଏ ଭାରତବର୍ଷରେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଇଏ ଚଳଚ୍ଚିତ୍ର ଜଗତ ଆଗକୁ ଯାଉ, ଏତିକି ମୁଁ ପ୍ରାର୍ଥନା କରୁଛି।
ପ୍ରେରଣା ତ ନିହାତି ଯୋଗାଇବ, ତାଠୁ ଅଧିକ ଆହୁରି ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯାଉଛି ଯେ ଯେଉଁ ସିନେମା ପାଇଁକି ମୁଁ ଆୱାର୍ଡ଼ଟି ପାଉଛି, ସେଟା ଗୋଟେ ଚେଷ୍ଟା ଥିଲା ଗୋଟେ ନୂଆ ଧରଣର ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି କରିବା ପାଇଁକି। Not only women centric ତ କହିବିନି, ବଟ୍ ଯେଉଁ ଗୋଟେ ସ୍ପୋର୍ଟସ୍ ବେସ୍ଡ ସିନେମା, ଗୋଟେ ଭିନ୍ନ ଷ୍ଟାଇଲ୍ ର ସିନେମା, ତ ଗୋଟେ ଟ୍ରେଣ୍ଡ ଚେଞ୍ଜ କରିପାରିଥିଲା। ତ ଆହୁରି ସେମିତି ସିନେମା କରିବା ପାଇଁକି ଆହୁରି ରେସ୍ପନ୍ସିବିଲିଟି ବଢ଼ିଯାଇଛି।
ଏ ଦିନରେ ଏ ପୁରସ୍କାର ମିଳେନି ବୋଲି କୁହାଯାଏ, ଆଉ ମିଳିଲା ବହୁତ ଦିନ ବ୍ୟବଧାନରେ, ତେଣୁ ଭଲ ଲାଗୁଛି। ଆଉ ଟିକେ ମନ ଟାଣ କରି ଆଉ କିଛି ବାଟ ମାଡ଼ିଯିବା ପାଇଁ ପ୍ରୟାସ କରିବି। ଆଉ ସରକାରଙ୍କୁ ଧନ୍ୟବାଦ, ନିୟମିତ ଭାବରେ ପୁରସ୍କାର ଦେଇ ଏ ଜଗତକୁ ଉତ୍ସାହିତ କରୁଛନ୍ତି।
ଏ ବର୍ଷ ଜୟଦେବ ପୁରସ୍କାର ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ, ସଂଳାପ ଲେଖକ ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କୁ ଦିଆହେଇଛି।
କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।